ନାଗେଶ୍ୱରୀ ଦେବୀ।
ଓಂ ଦୁର୍ଦୟ ସଂଯୁଗେ ତତ୍ର ସାପି ଦେବୀ ଦହନସ୍ଥିତି ଶସ୍ତ୍ରାନ୍ୟାନି ଚ ଚଣ୍ଡିକା।
ଓಂ ହ୍ରୀଂ ସ୍ୱାହା ନାଗେଶ୍ୱରୀ ଦେବୀ। ଓಂ ହ୍ରୀଂ ସ୍ୱାହା ନାଗେଶ୍ୱରୀ ଦେବୀ।
ଦେବୀ
ଓಂ ହ୍ରୀଂ ସ୍ୱାହା।
ଘଣ୍ଟା ଘଣ୍ଟା
ଓಂ ହ୍ରୀଂ ସ୍ୱାହା ନାଗେଶ୍ୱରୀ ଦେବୀ।
ଓମ୍ ଅସୁରାନ ଭୁବି ବୈଶିଦାନ ପଦ୍ମନେନ
ଓಂ ହ୍ରୀଂ ସ୍ୱାହା ନାଗେଶ୍ୱରୀ ଦେବୀ। ନାଗେଶ୍ୱରୀ ଦେବୀ। ସ୍ୱାହା ନାଗେଶ୍ୱରୀ ଦେବୀ। ଓಂ ହ୍ରୀଂ ସ୍ୱାହା ନାଗେଶ୍ୱରୀ ଦେବୀ। ଓಂ ହ୍ରୀଂ ସ୍ୱାହା ନାଗେଶ୍ୱରୀ ଦେବୀ। ଓಂ ହ୍ରୀଂ ସ୍ୱାହା ନାଗେଶ୍ୱରୀ ଦେବୀ। ନାଗେଶ୍ୱରୀ ଦେବୀ।
ମୋ ନାଁ ହେଉଛି ନରେନ୍ଦ୍ର ଦେବତା। ମାଆଙ୍କ ପୀଠକୁ ଆସିବା ପ୍ରାୟ 14-15 ବର୍ଷ ଅନୁମାନିକ ହେବ। ଇଏ ପଞ୍ଚଦଶ ବାର୍ଷିକର ଯଜ୍ଞ ମୁଁ ଅନୁମାନ କରୁଛି 14 ବର୍ଷ କିମ୍ବା 15 ବର୍ଷ ଆସିବା ହେବ। ଏହା ହିଁ ଏ କଥା। ଆଉ ଦ୍ୱିତୀୟ କଥା ହେଉଛି ମାଆଙ୍କର ଆଧ୍ୟାତ୍ମିକ ଚେତନା, ଆଧ୍ୟାତ୍ମିକ ଭାବ ଯେଉଁ ଭକ୍ତମାନଙ୍କ ପାଖରେ ପହଞ୍ଚିଛି, ସେ ଭକ୍ତମାନଙ୍କର ନିଶ୍ଚିନ୍ତ ଉପକୃତ ହେଇଛି। ଇଏ ମାଆଙ୍କ ସେବାରେ ମା, ଇଏ ମା ଆଉ ବାବା ଦୁଇ ଜଣ ସବୁବେଳେ ନିଷ୍ଠାପର ଭାବରେ କାମ କରନ୍ତି। ଆମେ ପ୍ରତିବର୍ଷ ଯଜ୍ଞକୁ ଆସୁ।
କ'ଣ କହିବେ, କେତେ ଦିନ ଧରି ଯଜ୍ଞ ହେଲାଣି ଆଉ?
3 ଦିନ ଧରି, 3 ଦିନ ଯଜ୍ଞ ହୁଏ। ପ୍ରଥମ ଦିନ ଅଙ୍କୁରାରୋପଣ ହୁଏ, ଦ୍ୱିତୀୟ ଦିନ ଜଳଯାତ୍ରା ହୁଏ, ଅଗ୍ନିସ୍ଥାପନ, ତୃତୀୟ ଦିନ ମଣ୍ଡଳ ପୂଜା ଆଉ ପୂର୍ଣ୍ଣାହୁତି କରାଯାଏ।
କ'ଣ କହିବେ, ଏଇ ଯେଉଁ ଆଧୁନିକ ଯୁଗରେ ଯଜ୍ଞ ପ୍ରତି ଲୋକ କାହିଁକି ଆପଣେଇବେ?
ଯଜ୍ଞର ଧୂଆଁଟା ବାଜିଲେ ଶରୀରର ପବିତ୍ରକରଣ ହୁଏ ଏକ। ଦ୍ୱିତୀୟ କଥା, ଯଜ୍ଞ ନହେଲେ, ଯଜ୍ଞର ହବିର୍ଭାଗ ନହେଲେ କୌଣସି କାମ ସୁଚାରୁ ରୂପେ ପରିଚାଳିତ ହୋଇପାରିବ ନାହିଁ।
ମୋ ନାଁ ରଘୁନାଥ ବେଉରା।
କ'ଣ କହିବେ, ଏଠି ଯେଉଁ ଆପଣ ଯେଉଁ ଯଜ୍ଞ କରୁଛନ୍ତି, ଏହା କେତେ ବର୍ଷ ଧରି ଆପଣ କଲେଣି ଆଉ ଠାକୁରଙ୍କର କ'ଣ ସବୁ ମାହାତ୍ମ୍ୟ ଅଛି?
ଏଠି 15 ବର୍ଷ ହେଲାଣି ଯଜ୍ଞ ହେଲାଣି। ଆଉ ଆମର ଗୁରୁ ପିପିଲିରେ ଅଛନ୍ତି, ଗୁରୁ ଅଛନ୍ତି, ଗୁରୁ ମା' ବି ଅଛନ୍ତି। ଆଉ ସେମାନେ ବର୍ଷକୁ ବର୍ଷ ଏଠିକି ଆସନ୍ତି, ତାଙ୍କର ପାଦ ପଡ଼େ, ପାଦ ପଡ଼ିଲେ ଆମକୁ ଟିକେ ଶାନ୍ତି ଲାଗେ। ଆଉ
କ'ଣ କହିବେ, ଠାକୁରଙ୍କର ଆବିର୍ଭାବ ଏଠାରେ କେମିତି କ'ଣ ହେଇଥିଲା?
ଠାକୁରଙ୍କର ଆବିର୍ଭାବ, ଆମେ ପିପିଲି ପ୍ରଥମ ଯାଉଥିଲୁ। ସେ ବାବା ମା' ଆମକୁ ଦେଖିକି କହିଲେ, ତୁମେ ସେଠି ଲୋକଙ୍କ ସେବାରେ ରୁହ, ଲୋକଙ୍କ ସେବା କର। ଆମେ ଏଠି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଲୋକଙ୍କ ସେବା କରୁ।
କ'ଣ କହିବେ?
ନାଗେଶ୍ୱରୀ, ଶିବ ପାର୍ବତୀ ନାଗେଶ୍ୱରୀଙ୍କ ନାଁରେ ପୂଜା କରୁ।
ପ୍ରତି କେତେ ବିଶ୍ୱାସ ଅଛି ଆପଣଙ୍କର?
ଆମର ଠାକୁରଙ୍କ ପ୍ରତି ପୁରା ବିଶ୍ୱାସ ଅଛି, କାହିଁକିନା ଆମର ଯେକୌଣସି କାମ ଠାକୁରଙ୍କ ନାଁ ଧରି କଲେ ଆମର ଉନ୍ନତି ହେଉଛି ଆଉ ସବୁ କିଛି ହେଇପାରୁଛି। ଭକ୍ତମାନେ ଏଠିକି ଆସୁଛନ୍ତି, ଭକ୍ତମାନଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି।